ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ। ପାର୍ବତୀଙ୍କ ତିତ୍ତପରିଖିବାନିର୍ମିତ ଶିବଙ୍କର ମାୟାକୁମ୍ଭୀର ଓ ବାଚକ ରୂପ ଧାରଣ ଦ୍ୱିତୀୟଭାଗ। ତାପରେ କାଞ୍ଚଳାବତୀ ପିନ୍ଧାଇଣ ଦେଇ, କଳା ମେଘି ସାଜି ଦେଇ ଦେଲେ ପିନ୍ଧାଇ। ସର୍ବଶେଷେ ସଖୀଗଣ ନିରୀକ୍ଷଣ କଲେ, ଖଞ୍ଜା ହୋଇ ନାହିଁ ମଥା ମଣି ଦେଖିଲେ। ତହୁଁ ମଥା ମଣି ଗୋଟି ଲଲାଟ ପଟରେ ପିନ୍ଧାଇ ଦିଅନ୍ତି ସଖୀ ମାନେ ଯତନରେ। ଦାଉ ଦାଉ ହୋଇତେ ବିରାଜିଲା ଘର, ଘନ ଅନ୍ଧାରେ ଆଲୋକ ଦିଶିଲା ତେଜର। କି କହିବି ସେ ଶୋଭାର ଉପମା ବା ମୁହିଁ, ସ୍ୱୟଂ ବୀରବର ମୁଖେ ବନ୍ଦି ନ ପାରଇ। ପୁତୁର ସ୍ତନୀ ସେ ଶିଶୁ କୁଲଙ୍ଗ ନୟନୀ, କନ୍ଦିଆ ହୀରା ପରାଗ ଦିଶଇ ରଜନୀ। ତିଳ ପୁଷ୍ପ ସମରାଶା ଦିଶଇ ସୁନ୍ଦର, ବୀଣାରୁ ଅଧିକ ଭାଷା ରାୟଇ ତାଙ୍କର। ସ୍ୱର୍ଣ୍ଣ ଚମ୍ପା ପାଦ ଦିଶେ ଅଙ୍ଗୁଳିର ଶୋଭା, ଚାହିଁଦେଲେ ମାତେ ଋଷି ମନ ହେବ ଲୋଭା। ମଳାୟ ନ ହୋଇ ଭୟ ଦଣ୍ଡରୁ ସମାନ, ପାଦ ପଦ୍ମ ତଳେ ଆସି ପଶି ସେ ଶରଣ। ଡମ୍ବରୁ ଆକୃତି ଯେଣୁ ହୋଇଅଛି କୋଟି, ସେ ଘେନି ତାହାଙ୍କୁ ଘରେ ଧରିବେ ଧୟତି। ଗନ୍ଧ କୁସୁମ ହୋଇବ ନାହିଁ ମଧୁ ପୁଷ୍ପ, ଶୁଣିଲେ କରିବେ କବି ମାନେ ଉପହାସ। ସଂସାରରେ ସମ କାମ ହୋଇବ ଉପମା, ଜଗତ ଜନନୀ ଅଟନ୍ତି ସେ ଦେବୀ ଉମା। ପୃଥିବୀର ଅଳଙ୍କାର ଅଟନ୍ତି ପାର୍ବତୀ, ନାମ ସୁମରିଲେ ପ୍ରାପ୍ତ ହୁଅଇ ସଦଗତି। କର୍ଣ୍ଣରେ ଶୁଣିଲେ ଜନ ହୋଇବ ଉଦ୍ଧାର, ଚିନ୍ତିଲେ ବିପତ୍ତିମାନ ହୋଇଯାଏ ଦୂର। ତାଙ୍କର ମହିମା ଅବା କି ପାରିବ ଜାଣି, ମଙ୍ଗଳା ନାମ କୁହନ୍ତି ସେ ଦାକ୍ଷାୟଣୀ। ସେ ଦେବୀ ହରଙ୍କ ଚିନ୍ତା କରି ବାରମ୍ବାର ବୋଲନ୍ତି ପଥକୁ କିମ୍ବା ନଈରେ ଶଙ୍କର। ପ୍ରଭୁଙ୍କ ବଚନ କେବେ ନୋହି ଅନ୍ୟଥା, କିମ୍ପାଇଁ ଏଥକୁ ନ ଆସିଲେ ପଞ୍ଚମଥା। ଏପରି କରନ୍ତେ ବହୁ ଚିନ୍ତା ମାତ, ଜାଣିଲେ ତାଙ୍କର ମନ ବ୍ୟଥା ବିଶ୍ୱନାଥ। ବୋଲନ୍ତି ବୁଝିବା ଆଜି ପାର୍ବତୀଙ୍କ ମନ, ଦୟାଳୁ ଅଟନ୍ତି କିବା ଅଟନ୍ତି କଠିନ। ଏମନ୍ତ ବିଚାରି କହି ପ୍ରଭୁ ବିଶ୍ୱନାଥ, ଆପେ ବେଣୀ ରୂପେ ଧରି ମିଳିଲେ ତ୍ୱରିତ। କହନ୍ତି ସେ ମହାଜ୍ଞାନୀ ସନତ କୁମାର, ବିଭାରେ ବିପାଶେ ଥିଲା ଏକ ସରୋବର। ଶୀତଳ ନିର୍ମଳ ସୁମଧୁର ତାର ଜଳ, ସୁନ୍ଦର ଦିଶଇ ଫୁଟି କୋମଳ କମଳ। ସ୍ଫଟିକ ପାରରେ ବନ୍ଧା ବସି ଚୌକତି, ହଂସ କାଳନ୍ଦମାନେ କ୍ରୀଡ଼ା କରୁଛନ୍ତି। କୁମ୍ଭୀର ରୂପରେ ଶିବ ସେ ଜଳେ ମିଳିଲେ, ବାଳକ ହୋଇ ସେ ପୁଣି କୂଳେ ଉଭା ହେଲେ। ଏମନ୍ତ ଉଭୟ ରୂପ ଧରି।